ବଙ୍ଗୋପସାଗରରେ ଦାନା ବାନ୍ଧି ବଳ ଗୋଟାଉଛି ବାତ୍ୟା ଦାନା। ମାଡ଼ି ଆସୁଛି ମହାପ୍ରଳୟ ଦାନା, ରଚିବ ଭୟଙ୍କର ତାଣ୍ଡବ, ବୁଡ଼ିଯିବ ପୁରା ଓଡ଼ିଶା। ବାତ୍ୟା କରିବ ତାଣ୍ଡବ, ସବୁଠି ଦେଖିବାକୁ ମିଳିବ କୁଢ଼ କୁଢ଼ ଶବ। ପୁରା ଓଡ଼ିଶା ଲୀନ ହୋଇଯିବ କି ସମୁଦ୍ର ଗର୍ଭରେ? ବଙ୍ଗୋପସାଗରରେ ବାତ୍ୟା ଭୟ ସୃଷ୍ଟି ହୋଇଛି। ପୂର୍ବରୁ ବିଭିନ୍ନ ବିଦେଶୀ ମଡେଲ ବାତ୍ୟା ନେଇ ଆକଳନ କରୁଥିବା ବେଳେ ଏବେ ଭାରତୀୟ ପାଣିପାଗ ବିଭାଗର ସାପ୍ତାହିକ ବିସ୍ତାରିତ ପରିସର ଆକଳନ ବୁଲେଟିନରେ ହୋଇଥିବା ପୂର୍ବାନୁମାନ ବାତ୍ୟା ଆଶଙ୍କାକୁ ଖୋରାକ ଯୋଗାଉଛି। ଯଦିଓ ବାତ୍ୟା କେତେ ଘନୀଭୂତ ହେବ, କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମାତ୍ର ବାତ୍ୟା ସୃଷ୍ଟି ନେଇ କରାଯାଇଥିବା ଆଶଙ୍କା ଦୃଢ଼ୀଭୂତ ହୋଇଛି। ଆଇଏମ୍ଡି ପକ୍ଷରୁ ପ୍ରତି ଗୁରୁବାର ପ୍ରକାଶ ପାଉଥିବା ବିସ୍ତାରିତ ପରିସର ଆକଳନରେ ଦର୍ଶାଯାଇଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ଏକ ଅବପାତର ପରିଣତ ହେବାର 68ରୁ 100% ସମ୍ଭାବନା ରହିଛି। ଆଇଏମ୍ଡିର ଏହି ଆକଳନ ପରୋକ୍ଷରେ ବାତ୍ୟା ସ୍ଥିତିକୁ ସ୍ପଷ୍ଟ କରିଛି। କାରଣ ସାଧାରଣତଃ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ, ଅର୍ଥାତ୍ ଅକ୍ଟୋବର ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇ ଅଧିକାଂଶ ବାତ୍ୟାରେ ପରିଣତ ହୋଇଥାନ୍ତି। ଯେହେତୁ ଲଘୁଚାପଟି ଘନୀଭୂତ ହୋଇ ସଦୃଶ ଲଘୁଚାପ ଓ ପରବର୍ତ୍ତୀ ସମୟରେ ଅବପାତ ହୋଇପାରେ ବୋଲି ବିଭାଗ କହିଛି, ତେଣୁ ଏହା ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ଆଶଙ୍କା ରହିଛି ବା କରାଯାଉଛି। ବିଭିନ୍ନ ବିଦେଶୀ ମଡେଲଗୁଡ଼ିକ ମଧ୍ୟ ନିଜର ପୂର୍ବ ସୂଚନା, ଅର୍ଥାତ୍ ବଙ୍ଗୋପସାଗରରେ ବାତ୍ୟା ହେବା ନେଇ ଜାରି ଆକଳନରେ ବଳବତ୍ତର ରହିଛନ୍ତି। ଯଦିଓ ବିଭିନ୍ନ ମଡେଲ ବାତ୍ୟାର ଭିନ୍ନ ଭିନ୍ନ ଗତିପଥ ଆକଳନ କରୁଛନ୍ତି, ମାତ୍ର ବାତ୍ୟା ହେବା ନେଇ ଏକାଧିକ ମଡେଲ ସୂଚନା ଦେଇଛନ୍ତି। ଅନେକ ମଡେଲ ଏହା ମଧ୍ୟ କହିଛନ୍ତି, 200ରୁ କି 300 କିଲୋମିଟରରେ ପବନ ହେବ, ସବୁ କିଛି ଭାଙ୍ଗି ରୁଜି ଚୁରମାର କରିଦେବ, ଆଉ ଓଡ଼ିଶାର ବାଲେଶ୍ୱରରେ ହିଁ ଏହା ମାଡ଼ ହେବ, ଯାହାକି ଅଧିକ କ୍ଷୟକ୍ଷତି ଘଟିବ ବୋଲି ମଧ୍ୟ ଅନେକ ମଡେଲ କହିଛନ୍ତି। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସରକାର। ଯଦି ବାତ୍ୟା ହୁଏ, କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବେ? କାହିଁକି ଏଥର ନୂଆ ସରକାର, ଅର୍ଥାତ୍ ଯେତେବେଳେ ମଧ୍ୟ ବାତ୍ୟା ହୋଇଛି ସେତେବେଳେ ନବୀନ ସରକାର ଏହାକୁ ମୁକାବିଲା କରିଛନ୍ତି, କିନ୍ତୁ ଏଥର ରାଜ୍ୟରେ ମୋହନ ସରକାର କିଭଳି ଭାବେ ବାତ୍ୟାକୁ ମୋହନ ସରକାର ମୁକାବିଲା କରିବେ, ତାକୁ ନେଇ ଗୋଟେ ପ୍ରକାର ଛନକା ପଶିଛି ବୋଲି ଯାହା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।